ଆପଣମାନେ ନିରାଶ ହତାଶ ଅବସ୍ଥାରେ ଶୋଇବା ପାଇଁ, ବିଶ୍ରାମ ନେବା ପାଇଁ ଆସୁଅଛନ୍ତି କି? ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ବୋଝରେ, ଟେନସନରେ ବା କୌଣସି ବିଷୟ ଚିନ୍ତା କରି ଆପଣ ଶାନ୍ତିରେ ଶୋଇପାରିବେ ନାହିଁ। ଆପଣଙ୍କର ଟେନସନକୁ କେହି ଜଣେ ନେଇଗଲେ ଆପଣ ଶାନ୍ତିରେ ଶୋଇପାରିବେ। ସୁଖ ନିଦ୍ରା ବୋଲି କୁହାଯାଏ। ସୁଖ ନିଦ୍ରା ଆସିବ। ଆପଣଙ୍କର ସମସ୍ୟାକୁ, ଆପଣଙ୍କର ବୋଝକୁ, ଆପଣଙ୍କର ପରିସ୍ଥିତିକୁ କିଏ ନେବା ପାଇଁ ପ୍ରସ୍ତୁତ ଅଛି ଆଜିର ଦୁନିଆରେ? ବ୍ୟସ୍ତବହୁଳ ଦୁନିଆରେ ଆପଣ ଦୁଃଖ ପଦଟିଏ, ଆପଣଙ୍କର ମନର ଦୁଃଖକୁ କାହା ଆଗରେ କହିବା ପାଇଁ ବା ଶୁଣିବା ପାଇଁ ସମୟ ନାହିଁ। ପ୍ରିୟ ବନ୍ଧୁଗଣ, ବ୍ୟସ୍ତବହୁଳ ଦୁନିଆରେ ସମସ୍ତେ ବ୍ୟସ୍ତ, କିଏ କାହା କଥା ଶୁଣୁଛି? କିନ୍ତୁ ମୁଁ ଆପଣମାନଙ୍କୁ କହି ରଖେ, ଜଣେ ଆପଣଙ୍କର ଦୁଃଖକୁ, ଆପଣଙ୍କର ଗୁହାରିକୁ, ଆପଣଙ୍କର ପରିସ୍ଥିତିକୁ ସବୁ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁ ଆହ୍ୱାନ କରନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ପ୍ରଭୁ ଯୀଶୁ କୁହନ୍ତି, ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ସେମାନଙ୍କ ପାଇଁ ପରମେଶ୍ୱର ପ୍ରତିଦିନର ଆହାର ବିଷୟରେ ଚିନ୍ତା କରନ୍ତି, ପ୍ରତିଦିନ ଆହାର ଦିଅନ୍ତି। ଆପଣ ଯେ ପକ୍ଷୀଠାରୁ କେତେ ଶ୍ରେଷ୍ଠ ମନୁଷ୍ୟ, କାରଣ ପରମେଶ୍ୱର ସବୁ ଜୀବଜନ୍ତୁ ଠାରୁ ଅଲଗା କରି ପରମେଶ୍ୱର ନିଜ ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କଲେ। ସମସ୍ତ ଜୀବଜନ୍ତୁଠାରୁ ମନୁଷ୍ୟକୁ ଶ୍ରେଷ୍ଠ କରି ନିର୍ମାଣ କଲେ। ଆପଣଙ୍କ ଠାରୁ କୌଣସି ପଶୁଜନ୍ତୁ କେହି ଶ୍ରେଷ୍ଠ ନୁହନ୍ତି। ଯଦି ଜୀବଜନ୍ତୁ ପଶୁ ପକ୍ଷୀମାନଙ୍କ ପାଇଁ ପରମେଶ୍ୱର ଆହାର, ତାଙ୍କର ରହିବା ପାଇଁ ତାଙ୍କର ଯତ୍ନତତ୍ତ୍ୱ ନିଅନ୍ତି, ଆପଣ ଯେ କେତେ, ମନୁଷ୍ୟ ଯେ କେତେ ଶ୍ରେଷ୍ଠ, ମନୁଷ୍ୟ ବିଷୟରେ କ'ଣ ପରମେଶ୍ୱର ଚିନ୍ତା କରିବେ ନାହିଁ? ମୋର ପ୍ରିୟ ବନ୍ଧୁଗଣ, ପଶୁପକ୍ଷୀମାନେ ପରମେଶ୍ୱରଙ୍କ ଉପରେ ଯେତିକି ନିର୍ଭର କରନ୍ତି, ମନୁଷ୍ୟ ସେତିକି ନିର୍ଭର କରିପାରେ ନାହିଁ ବୋଲି ଦୁଃଖ ଆସେ, ନିରାଶ ଆସେ, ହତାଶ ଆସେ, ଆଉ ସେ ବିଫଳ ହୁଏ ମଧ୍ୟ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଆଜିର ରାତ୍ରି ଆପଣଙ୍କ ପାଇଁ ସୁଖ ନିଦ୍ରା ଆଣୁ। ସବୁ ଚିନ୍ତାର ଭାର ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିଦିଅନ୍ତୁ, କାରଣ ସେ ଡାକନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଏ ଜଗତ ମଧ୍ୟରେ ଆପଣମାନଙ୍କୁ କିଏ ଘଉଡ଼େଇ ଦିଅନ୍ତୁ ବା ଆପଣମାନଙ୍କୁ କିଏ ନ ପଚାରନ୍ତୁ ବା ଆପଣମାନଙ୍କର ଦୁଃଖକୁ ବୁଝିବା ପାଇଁ କିଏ ନଥାନ୍ତୁ, ପ୍ରଭୁ ଯୀଶୁ ଆପଣଙ୍କର ଦୁଃଖକୁ ବୁଝିବା ପାଇଁ, ଆପଣଙ୍କର ଦୁଃଖକୁ ନେଇଯିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଗୀତ ସଂହିତା 30 ପର୍ବ ତାର 2 ପଦରେ ଲେଖା ଅଛି, ହେ ସଦାପ୍ରଭୁ ମୋହର ପରମେଶ୍ୱର, ମୁଁ ତୁମ୍ଭ ନିକଟରେ ଆର୍ତ୍ତନାଦ କଲି, ପୁଣି ତୁମ୍ଭେ ମୋତେ ସୁସ୍ଥ କରିଅଛ। ଆପଣମାନଙ୍କ ଜୀବନରେ କ'ଣ ବି ରୋଗ ଥାଉ, କ'ଣ ପରିସ୍ଥିତି ଥାଉ, କ'ଣ ଚିନ୍ତା ବି ଥାଉ, ସବୁ ଚିନ୍ତାରୁ ସୁସ୍ଥ କରିବା ପାଇଁ ପରମେଶ୍ୱରଙ୍କର ହସ୍ତ ଅଛି। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର ହାତ ବହୁତ ଲମ୍ବା। ସେ ଆପଣଙ୍କ ମସ୍ତକକୁ ଛୁଇଁ ପାରନ୍ତି, ଆପଣଙ୍କର ଶରୀରକୁ ଛୁଇଁ ପାରନ୍ତି, ଆପଣଙ୍କର ହୃଦୟକୁ ଛୁଇଁ ପାରନ୍ତି, ଆପଣଙ୍କର ମନକୁ ବି ଛୁଇଁ ପାରନ୍ତି। ପ୍ରିୟ ବନ୍ଧୁଗଣ, କୌଣସି ପ୍ରକାରେ ଆପଣ ନିରାଶ ହୁଅନ୍ତୁ ନାହିଁ। ଆଉ ଗୀତ ସଂହିତାରେ ଏହିପରି ଲେଖା ଅଛି, ହେ ସଦାପ୍ରଭୁ, ମୁଁ ତୁମ୍ଭର ଶରଣ ନେଉଅଛି, ମୋତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ। ତୁମ୍ଭ ଧର୍ମ ଗୁଣରେ ମୋତେ ଉଦ୍ଧାର କର। ପ୍ରିୟ ବନ୍ଧୁଗଣ, ଆପଣ ଆଉ ମୁଁ ଏ ଜଗତ ମଧ୍ୟରେ କିଛି ନା କିଛି ଭୁଲ କରି ଆମେ ପାପୀ ହେଇଅଛୁ। ମିଛ କହୁ କିମ୍ବା କ୍ରୋଧ କରୁ କିମ୍ବା କାହାର ଜିନିଷକୁ ଲୋଭ କରି। ପ୍ରିୟ ବନ୍ଧୁଗଣ, ଆମେ ଯେତେବେଳେ ପ୍ରଭୁଙ୍କର ଶରଣ ନେଉ, ସେତେବେଳେ ପରମେଶ୍ୱର ଆମମାନଙ୍କୁ କ୍ଷମା କରନ୍ତି, ଆମମାନଙ୍କୁ ଉଦ୍ଧାର କରନ୍ତି ଆଉ ସେ ତାଙ୍କର ହସ୍ତ ଦ୍ୱାରା ଆମ୍ଭମାନଙ୍କୁ ଉଠାନ୍ତି। ପ୍ରିୟ ବନ୍ଧୁଗଣ, ଏହି ରାତ୍ରି ସମୟ ଆମମାନଙ୍କ ପାଇଁ ଏକ ଆନନ୍ଦ। ପ୍ରିୟ ବନ୍ଧୁଗଣ, ଗୀତ ସଂହିତା 30 ପର୍ବ ତାର 5 ପଦ ଲେଖା ଅଛି, ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃକାଳରେ ଆନନ୍ଦ ଆସେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜିର ଏହି ରାତ୍ର ସମୟରେ ଯଦି ପରମେଶ୍ୱରଙ୍କ ନିକଟରେ ଆପଣ କ୍ରନ୍ଦନ କରିଅଛନ୍ତି, ରୋଦନ କରିଅଛନ୍ତି, କିନ୍ତୁ ଜାଣି ରଖନ୍ତୁ, ପ୍ରଭାତ ସମୟରେ ଆପଣଙ୍କ ପାଇଁ ଆନନ୍ଦ ଆସିବ। ଆପଣମାନଙ୍କର ରୋଗକୁ ନେବା ପାଇଁ ପ୍ରଭୁ ଯୀଶୁ ପ୍ରହାରିତ ହେଲେ, ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ ନିଜେ ବନ୍ଦୀ ହେଲେ। ମୋର ପ୍ରିୟ ବନ୍ଧୁଗଣ, ସେ ଈଶ୍ୱର ହେବାରୁ ସେ ନିଜକୁ ମୁକ୍ତ କରିପାରିଲେ। ଆପଣ ଏକା ନୁହନ୍ତି, ଚିନ୍ତା କରନ୍ତୁ ନାହିଁ। ଅନେକ ଲୋକ ଆପଣଙ୍କ ଠାରୁ ଆହୁରି ଦୁଃଖ କଷ୍ଟରେ ସେମାନେ ଅଛନ୍ତି। ଅନେକ ଲୋକ ମେଡ଼ିକାଲରେ ସେମାନେ ଯନ୍ତ୍ରଣାପୂର୍ଣ୍ଣକ ଜୀବନ କାଟୁଛନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଆଜି ଆପଣଙ୍କ ପାଇଁ ଏକ ଆଶୀର୍ବାଦର ରାତ୍ରି ହେଉ। ଆପଣ ସୁଖ ନିଦ୍ରା ନିଅନ୍ତୁ, ଆପଣ ସୁଖ ନିଦ୍ରା ଯାଆନ୍ତୁ। ପ୍ରଭୁ ଆପଣଙ୍କର ଚତୁଃପାର୍ଶ୍ୱରେ ଦୂତମାନଙ୍କ ଦ୍ୱାରା ସୁରକ୍ଷା ଦେଉଅଛନ୍ତି। ଆପଣ ଆଖି ବନ୍ଦ କରିଥିବା ସମୟରେ ଏ କଥା ଘୋଷଣା କରନ୍ତୁ, ମୁଁ ଆଜି ସବୁଠାରୁ ଶାନ୍ତି ଆନନ୍ଦ ପାଉଅଛି। ସଦାପ୍ରଭୁ ପରମେଶ୍ୱର ମୋତେ ଶାନ୍ତି ଦେଉଅଛନ୍ତି। ମୁଁ ପରମେଶ୍ୱରଙ୍କର ଅତି ପ୍ରିୟ ସନ୍ତାନ ଅଟେ, କାରଣ ମୋର ପାପ ଅଧର୍ମ ବୋଝକୁ ସେ ନେଇଯାଇ ମୁକ୍ତ କରିଅଛନ୍ତି। ଆପଣମାନେ ଶାନ୍ତିରେ ଶୋଇପଡ଼ନ୍ତୁ। ପରମେଶ୍ୱର ଜାଗ୍ରତ ଅଛନ୍ତି, ସେ ଆପଣଙ୍କୁ ଦେଖୁଅଛନ୍ତି, ସେ ଆପଣଙ୍କର ଯତ୍ନ ନେଉଅଛନ୍ତି। ପରମେଶ୍ୱର ତାଙ୍କର ଦୂତମାନଙ୍କ ଦ୍ୱାରା ଆପଣଙ୍କୁ ଶାନ୍ତି ଦେଉଅଛନ୍ତି। ପରମେଶ୍ୱର ତାଙ୍କର ଦୂତମାନଙ୍କ ଦ୍ୱାରା ଆପଣଙ୍କୁ ସୁରକ୍ଷା ଦେଉଅଛନ୍ତି। ଆପଣମାନେ ସୁରକ୍ଷା ବଳୟ ଭିତରେ ଅଛନ୍ତି। ଆପଣମାନେ ନିଜକୁ ଅସହାୟ, ଆପଣ ହାରାସମେଣ୍ଟ କେବେ ଭାବନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର, ଗୁଡ଼୍ ନାଇଟ୍।